ଆଜି ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସିଛନ୍ତି ଆଉ ବ୍ରହ୍ମପୁରରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାର ଆମର ଯେଉଁ ସ୍ୱାଧୀନତା ପରଠୁ ବ୍ରହ୍ମପୁର କୌଣସି ଟ୍ରେନ୍ କେବେ ଆରମ୍ଭ ହେଇନଥିଲା। ଗଞ୍ଜାମ ଜିଲ୍ଲା ଓଡ଼ିଶାବାସୀଙ୍କର ଯେଉଁ 2024 ନିର୍ବାଚନ ପରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ ବିଶ୍ୱାସ କରି ଓଡ଼ିଶାରେ ସରକାର ଗଠନ, 20ଟା ଏମ୍ପି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ ବନ୍ଦେ ଭାରତ ଟ୍ରେନ୍ ଆମର ଏଇଠୁ ଆରମ୍ଭ କରିଥିଲେ ତଥା ଆଜି ଦ୍ୱିତୀୟ ଥର ବ୍ରହ୍ମପୁରରୁ ଉଦାନ ଗୋଟେ ସ୍ପେଶାଲ ଟ୍ରେନ୍ ଗୁଜୁରାଟ ଓଡ଼ିଶାକୁ ଯୋଡ଼ିବା ପାଇଁ ଆଜି ଝାରସୁଗୁଡ଼ାରୁ ଆଜି ଶୁଭ ଆରମ୍ଭ କରିଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କୁ, ରେଲୱେ ମିନିଷ୍ଟରଙ୍କୁ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ଏଣ୍ଟାୟାର କ୍ୟାବିନେଟ୍, ଗଞ୍ଜାମ ଜିଲ୍ଲାର ସବୁ ଜନପ୍ରତିନିଧି ବୃନ୍ଦଙ୍କୁ ଧନ୍ୟବାଦ ଦେବି ଏ ଅବସରରେ, ଯେଉଁ ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଗଞ୍ଜାମର ଯେଉଁ ଆଶା ଆକାଂକ୍ଷା ରହିଛି ଧୀରେ ଧୀରେ ପୂରଣ ହେବା ପାଇଁ ଯାଉଛି। ସମ୍ପର୍କ ତ ସୁଦୃଢ଼ ଅଛି, ସେଥିପାଇଁ ବହୁତ ଲୋକ ଗୁଜୁରାଟ ଯାଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ ତାଙ୍କର ଗୁରୁତ୍ୱ ରହିଛି। ଏ ଦୃଷ୍ଟିରୁ ପ୍ରାୟ 7000 ଏକର ଜମି ଚିକିଟି ନିର୍ବାଚନ ମଣ୍ଡଳୀରୁ ଆମର ପ୍ରିୟ ବିଧାୟକ ବି ଆଜି ଅଛନ୍ତି, ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଚିହ୍ନଟ କରିଛନ୍ତି। ଦୁଇଟି ପୋର୍ଟ ବାହୁଦା ଆଉ ପାଲୁର ପାଖରେ ତାଙ୍କର ଯୋଜନାବଦ୍ଧ ଭାବେ ଆଗାମୀ ଦିନରେ ଆନାଉନ୍ସମେଣ୍ଟ କରିବାର ବ୍ୟବସ୍ଥା ବିଭିନ୍ନ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ସହିତ port based blue economy with green and golden ଇକୋନୋମିକୁ ଗୁରୁତ୍ୱ ଦେବା ପାଇଁ ପଞ୍ଜାବ ପ୍ରଧାନମନ୍ତ୍ରୀ ଗଞ୍ଜାମ ଏକ କର୍ମକ୍ଷେତ୍ର ହେବ, ପୂର୍ବ ଭାରତର ପୂର୍ବ ଓଡ଼ିଶାର ଦକ୍ଷିଣ ଓଡ଼ିଶାରୁ ଏଇଟା ଆରମ୍ଭ ହେବ, ଏହି ସୂଚନା ଆଜି ଦେବି।
ସାର୍, ନିର୍ବାଚନ ପରେ କେତେ ବିକାଶ?
ଆମେ ପ୍ରଧାନମନ୍ତ୍ରୀଙ୍କର ତଥା ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିରେ ଗଞ୍ଜାମ ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲାଇଜେସନ ହଉ କି ଯେଉଁ ବୃହତ ଯୋଜନା, ଯେଉଁ ସମସ୍ୟା ରହିଛି ଇରିଗେସନ ପାଇଁ ହଉ ତଥା ମୌଳିକ ଅସୁବିଧା ଯାହା ରହିଛି, ସେ କ୍ଷେତ୍ରରେ ମୁଁ ନିଜେ ମେମ୍ବର ପାର୍ଲାମେଣ୍ଟ ହେବା ହିସାବରେ ମୋର ଅନୁଭୂତିରେ ପ୍ରଧାନମନ୍ତ୍ରୀ ସହିତ ଆଲୋଚନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ଆଗାମୀ ଦିନରେ ଯେଉଁ କାର୍ଯ୍ୟଧାରା ଲୋକଙ୍କର ଆଶା ରହିଛି ତାକୁ ଏସେଲରେଟ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ପଦକ୍ଷେପ ନେଇଛନ୍ତି, ଏ ପ୍ରତିଶ୍ରୁତି ମୋତେ ଦେଇଛନ୍ତି। ଆଗାମୀ ଦିନରେ ଗଞ୍ଜାମ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ପ୍ୟାକେଜ, ଗଞ୍ଜାମ ଗଜପତି ପାଇଁ ମଧ୍ୟ ଗୋଟେ ପ୍ୟାକେଜ ଡେଭଲପମେଣ୍ଟ କରୁଛନ୍ତି, ସେ ନିଜେ ଆନାଉନ୍ସମେଣ୍ଟ କରିବେ।
ସାଂସଦ ଖେଳକୁଦ ପ୍ରତିଯୋଗିତା ଉପରେ
କଥା କହିବି, ପ୍ରଧାନମନ୍ତ୍ରୀ ଯୁବକମାନଙ୍କୁ ବହୁତ ଗୁରୁତ୍ୱ ଦେଇ ଆସିଛନ୍ତି, ଆଜି ବି ଯୁବକମାନଙ୍କ ପାଇଁ ଉଦ୍ବୋଧନ ଦେଉଛନ୍ତି। ଏ ଅବସରରେ ସବୁ ସାଂସଦମାନଙ୍କୁ ଗତ ଆମର ପାର୍ଲାମେଣ୍ଟ ସେସନ ବେଳେ ସେ ସମସ୍ତଙ୍କୁ ଡାକି କହିଲେ ଯେ ସାଂସଦ ଖେଳକୁଦ କାର୍ଯ୍ୟକ୍ରମକୁ, ଫେଷ୍ଟିଭାଲକୁ ଜୋରଦାରରେ ପ୍ରତ୍ୟେକ ସାଂସଦୀୟ କ୍ଷେତ୍ରରେ ଆରମ୍ଭ କରାଯାଉ। ତା ପାଇଁ ଡେଟ୍ ବି 29ରୁ 2 ତାରିଖ ଦିନ ରେଜିଷ୍ଟ୍ରେସନ ଅଛି। ମୁଁ ଅନୁରୋଧ କରିବି ସମସ୍ତଙ୍କ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କ ଜନପ୍ରତିନିଧି, ୱାର୍ଡ ମେମ୍ବର ଟୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ତଥା ଜିଲ୍ଲା ମାନେ ଚେୟାରମ୍ୟାନ, ବ୍ଲକ ଅଧ୍ୟକ୍ଷ ଆଉ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦକୁ, ଏମ୍ଏଲ୍ଏ ମାନଙ୍କୁ ଯେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ରେଜିଷ୍ଟ୍ରେସନ କରି। କାହିଁକି ଏଇଟା କରାଯାଉଛି ନା ପିଲାମାନଙ୍କର ଯେଉଁ ମାତ୍ରାଧିକ ସ୍କୁଲରେ କଲେଜରେ ରହିବା ଆଉ ଦେହ ସ୍ୱାସ୍ଥ୍ୟକୁ ବଜାଇ ରଖିବା ପାଇଁ, ହସ ଖୁସି ପାଇଁ ସ୍ପୋର୍ଟସ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତାକୁ ଆଧାର କରି ସାଂସଦ ଖେଳକୁଦ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ମୁଁ ସମସ୍ତଙ୍କୁ ଆଶା କରିବି ଆଇନ ସହଯୋଗ କରିବେ ତଥା ମୁଁ ଯେଉଁ କଥା କହିଲି ବ୍ଲୁ ଇକୋନୋମି, ତାହିଁ ଉପରେ ବିଚାର କରିବେ। ଆଗାମୀ ଦିନରେ ନିଶ୍ଚୟ ଗଞ୍ଜାମ।
ବ୍ରହ୍ମପୁର ଗୁଜୁରାଟ ପାଇଁ କେତେ ବର୍ଷ ହେଲା ଦାବି ରହିଥିଲା ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍ ପାଇଁ?
ବହୁତ ବର୍ଷ ହେଲା ଗଞ୍ଜାମ ଜିଲ୍ଲାରେ ବାସୀ ବ୍ରହ୍ମପୁରରୁ କୌଣସି ଗାଡ଼ି ବାହାରୁନି, ବ୍ରହ୍ମପୁର ଷ୍ଟେସନର ଡେଭଲପମେଣ୍ଟ ହେଉନି। ବ୍ରହ୍ମପୁରରେ ଆମର ହାଇଏଷ୍ଟ ଫୁଟଫାଲ ଅଛି, ସେକେଣ୍ଡ ହାଇଏଷ୍ଟ ଫୁଟଫାଲ। ଷ୍ଟେସନର ଉନ୍ନତି ସେ ଷ୍ଟାଣ୍ଡାର୍ଡର ହେଉନି। କିନ୍ତୁ ମୁଁ ବିଶ୍ୱାସ ଦେବି ବ୍ରହ୍ମପୁର ଷ୍ଟେସନ ଭୁବନେଶ୍ୱର ଷ୍ଟେସନ ଭଳି କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତଥା ବ୍ରହ୍ମପୁର ଷ୍ଟେସନ ଆଉ ଆମର ଗଜପତି ଜିଲ୍ଲାରେ ମଧ୍ୟ ମୋର ଟ୍ରେନ୍ ସର୍ଭିସେସ୍ ଦେବେ। ତା ସହିତ ବ୍ରହ୍ମପୁର ଗୋପାଳପୁରରୁ ତାଳଚେର, ଗୋପାଳପୁରରୁ ସମ୍ବଲପୁର, ଗୋପାଳପୁରରୁ ଆମର ରାୟଗଡ଼ା ଭାୟା ପଦ୍ମପୁର, ମୋହନା, ଦିଗପହଣ୍ଡି ଦେଇ ସେ ଟ୍ରେନ୍ ମଧ୍ୟ ସର୍ଭେ କାର୍ଯ୍ୟ ଚାଲିଛି। ଏହା ସହିତ 6 ୱେ ଲେନ୍ ଆମର ଯେଉଁ କୋଷ୍ଟାଲ ହାଇୱେ ସୁନପୁରରୁ ଆମର ଯିବ ଦିଘା, ତା ପାଇଁ 6 ୱେ ଯେଉଁ କୋଷ୍ଟାଲ ହାଇୱେ ଯିବ। ଆମର ପୁଇନ୍ତଳାରୁ ଇଚ୍ଛାପୁର ପର୍ଯ୍ୟନ୍ତ ଯେଉଁ 6 ୱେ ଲେନ୍ଟା କାମ ମଧ୍ୟ ବନ୍ଦ ଅଛି, ତାକୁ ମଧ୍ୟ ଅଣ୍ଡର ପ୍ରୋସେସ୍ ଅଫ୍ ଆପ୍ରୁଭାଲ ଅଛି। ଏୟାରପୋର୍ଟର ଯେଉଁ ଡେଭଲପମେଣ୍ଟ ଯେଉଁ ପେଣ୍ଡିଂ ଥିଲା, ଯେଉଁ ସ୍ଲୋ ଅଛି, ତାକୁ ଏସେଲରେଟ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମାଡ଼ଟା ତ ହବ ଆଉ 3-4 ମାସ ପରେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.